ଧରାପଡ଼ିଲା ଠକ। ଦିଲ୍ଲୀରେ ଗିରଫ ହେଲା ଠକ ନୀତିନ ମଲ୍ଲିକ। ଟ୍ରାନଜିଟ୍ ରିମାଣ୍ଡରେ ନୀତିନକୁ ଭୁବନେଶ୍ୱର ଆଣିଛି ଇଓଡବ୍ଲ୍ୟୁ। ନକଲି ଋଣ ଆପ୍ କରି ଠକୁଥିଲା। ଅନ୍ତର୍ଜାତୀୟ ରାକେଟ୍ ସହ ନୀତିନର ସମ୍ପର୍କ ରହିଥିଲା। ରାକେଟ୍ର ମାଷ୍ଟରମାଇଣ୍ଡ ଚାଇନାରୁ ଅପରେଟ୍ କରୁଥିଲା। ତେବେ ରାକେଟ୍ରେ ରହି କାମ କରିବାରୁ ମାସକୁ ଭଲ ଦରମା ପାଉଥିଲେ ନୀତିନ। ଏଭଳି ଠକେଇ ବେଳେ ନୀତିନ ଜାଲରେ ଫସିଥିଲେ Shakti Prasad Das. Credit gold app download କରି ଟଙ୍କା ହରାଇଥିଲେ ଶକ୍ତି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ନୀତିନ କମ୍ପାନୀ ନାଁରେ ପୁଳା ପୁଳା ସ୍କିମ୍ ଆଣି ଲୋକଙ୍କୁ ଟାର୍ଗେଟ କରୁଥିଲା। ଲୋନ୍ ଦେବା ପରେ ଅଧିକ ଟଙ୍କା ଦାବି କରି ବ୍ଲାକମେଲ୍ କରୁଥିବା ତଦନ୍ତରୁ ଜଣାପଡ଼ିବା ପରେ ବର୍ତ୍ତମାନ ଇଓଡବ୍ଲ୍ୟୁ ସକ୍ରିୟ ହୋଇଥିଲା। ଅଧିକ ତଥ୍ୟ ସଂଗ୍ରହ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ।
ୟାଙ୍କର ଡାଇରେକ୍ଟ କଣ୍ଟାକ୍ଟ ଆମେ ବର୍ତ୍ତମାନ ସୁଦ୍ଧା ଯାହା ପାଇଛୁ, 3 ଜଣ ଫରେନ୍ ଚାଇନିଜ୍ ପିପୁଲଙ୍କ ସହିତ ସେ ରେଗୁଲାର ଟଚ୍, ରେଗୁଲାର କଣ୍ଟାକ୍ଟରେ ଏବଂ ଏମାନେ ପ୍ରାୟ 10ଟି ଏମିତିଆ ସିମିଲାର ଲୋନ୍ ଆପ୍ 10ଟି ଚଲେଇଛନ୍ତି, ଯାହାର ପ୍ରତ୍ୟେକ ଲୋନ୍ ଆପ୍ର ଗୋଟେ ଲକ୍ଷ ଉପରେ ଡାଉନଲୋଡ଼୍ ଅଛି। ତେଣୁ ଏ ସବୁଯାକ ଯଦି ଆମେ ସମ୍ ଅପ୍ କରିଦେବା, ତାହେଲେ ଇଣ୍ଡିଆରୁ ଏଇ ଲୋନ୍ ଆପ୍ ମାଧ୍ୟମରେ ସେ ଲକ୍ଷ ଲକ୍ଷ ଲୋକଙ୍କୁ ଲୋନ୍ ଦେଇ ବହୁତ ପଇସା ସାଇଫନ୍ ଅଫ୍ କରିଛନ୍ତି ଏବଂ ଆମେ ଯାହା ଆଇନାନୁଷଙ୍ଗିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।